ଦିନରେ ପହଞ୍ଚିଲା ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଅସହ୍ୟ ତାତିରେ ବି ଅସ୍ଥାୟୀ ମନ୍ଦିର ନିକଟରେ ମାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମି ରହିଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ବିଧି ଅନୁଯାୟୀ ମା ଦୁଇଟି ରଥକୁ ଉନ୍ମୋଚନ କରିଥିଲେ। ପରେ ଦେଶୀ ବେହେରା ସାହିସ୍ଥିତ ଅସ୍ଥାୟୀ ମନ୍ଦିର ନିକଟରେ ଥିବା ଧର୍ମଝଣ୍ଡାକୁ ହଳଦୀ ଓ ପଣା ଢାଳି ମାନସିକଧାରୀ ଭକ୍ତମାନେ ପୂଜାର୍ଚ୍ଚନା କରିଥିଲେ। ପ୍ରତିଦିନ ପରି ମା ଅସ୍ଥାୟୀ ମଣ୍ଡପରୁ ବାହାରି ମହୁରୀ ରାଜବାଟୀଠାରେ ପହଞ୍ଚିଥିଲେ। ସେଠାରେ ରାଜପରିବାର ପକ୍ଷରୁ ମାଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ପରେ ମା ପୁଣି ରାଜବାଟୀରୁ ବିଶାଳ ଶୋଭାଯାତ୍ରାରେ ବାହାରି ମାଙ୍କ ମାଉସୀ ଘରକୁ ଯାଇ ସେଠାରେ ଫଳ ଓ ମିଠା ଭୋଗ ଲାଗି ପରେ ଅସ୍ଥାୟୀ ମନ୍ଦିରକୁ ଫେରିଥିଲେ।
ଏଇ ରଥ କନକ ଦୁର୍ଗା ରଥ ଦକ୍ଷିଣ ଓଡ଼ିଶାର ସବୁଠୁ ପ୍ରତ୍ୟକ୍ଷ ଦେବୀ ମାଆଙ୍କ ଠାକୁରାଣୀ ଯାତ୍ରା ଯେବେଠୁ ଆରମ୍ଭ ହେଇଛି, ସେହି ସମୟରୁ ଏ ରଥ ତାଙ୍କ ସହିତ ଚାଲି ଆସିଛି ଏବଂ ତାର ପାର୍ଶ୍ୱ ଦେବତା ହିସାବରେ କାଳୀ, କନକ ଦୁର୍ଗା, ଜ୍ୱାଳାମୁଖୀ ଏଇ ତାଙ୍କର ଭଉଣୀ ହିସାବରେ ଏଇ ଅଞ୍ଚଳର ପରିକ୍ରମା କରିବା ପାଇଁ ଏମାନଙ୍କୁ ନିମନ୍ତ୍ରଣ କରନ୍ତି ଏବଂ ଠାକୁରାଣୀ ଯାତ୍ରା ଆରମ୍ଭ ହେଲା ମାତ୍ରେ ସବୁ ସାହିରେ ଉଲ୍ଲାସ ଉଦ୍ଦୀପନା ସହିତ ଠାକୁରାଣୀ ଯାତ୍ରା କରି ଆସୁଅଛୁ।
ମା ଯେତେବେଳେ ଇଏ ସମୁଦ୍ରରେ କି ବୁଲିବାକୁ ଯାଉଥିଲେ ପାଣି, ସେତେବେଳୁ ତ ଏ ଯେଉଁ ଗାଡ଼ି ଘୋଡ଼ା କିଛି ନଥିଲା। ଯାହା ଶୁଣିବାକୁ ପାଉଛୁ, 200 ବର୍ଷ ତଳେ ମା ଯେତେବେଳେ ଭ୍ରମଣ କରିବାକୁ ଯାଉଥିଲେ ସେତେବେଳୁ ବୋଇତରେ ଯାଉଥିଲେ। ସେଥିପାଇଁ ଏଇଟା ବୋଇତ ରଥ ବୋଲି ନାଁ ଦିଆହେଇଛି। ସେପଟୁ ପୂଜା ହେଉଛି। ଆମେ ଏବେ ମୁଁ 60 ବର୍ଷ ହେଲା ଜାଣିଛି ଏଇଠି ପୂଜା ହେଉଛି, ଆଉ ତା ପୂର୍ବରୁ ଆମେ ଯାହା ଶୁଣୁଛୁ ସେଇଟା ମୁଁ କହୁଛି ଆପଣଙ୍କୁ।
ଏହି ଶୋଭାଯାତ୍ରା ସମୟରେ ମା ବିଭିନ୍ନ ସାହିରେ ରଥ ଉନ୍ମୋଚନ କରିଥିଲେ। ପରେ ମା ଅସ୍ଥାୟୀ ମନ୍ଦିରକୁ ଫେରିବା ପରେ ମାନସିକଧାରୀ ଭକ୍ତମାନେ ବିଭିନ୍ନ ବେଶ ଧାରଣ କରି ମାଙ୍କୁ ଦର୍ଶନ କରିଥିଲେ। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।